ଦଶରଥପୁର ବ୍ଲକ ଗ୍ରାମନନ୍ଦୀପୁର ପଞ୍ଚାୟତରେ ମନରେଗା କାମରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ବିଭିନ୍ନ ପ୍ରକଳ୍ପରେ ମେସିନ୍ ମାଧ୍ୟମରେ କାମ କରାଯାଉଥିବାରୁ ଶ୍ରମିକମାନେ କାମ କରିବାରୁ ବଂଚିତ ହେଉଛନ୍ତି। ସେହିପରି ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟ ଚାଲୁଥିବା ବେଳେ କୌଣସି ସ୍ଥାନରେ ଡିସପ୍ଲେ ବୋର୍ଡ ନାହିଁ। ଫଳରେ ଏହି କାମରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ କରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ପୂର୍ବରୁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ଏନେଇ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବର୍ତ୍ତମାନ ପୁଣି ଥରେ ରୁଦ୍ରନାରାୟଣ ପତିଙ୍କ ନେତୃତ୍ୱରେ ଜିଲ୍ଲା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରି ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି।
ଦୁର୍ନୀତିର ଗନ୍ତାଘର କହିଲେ ଆମର ନନ୍ଦୀପୁର ପଞ୍ଚାୟତଟି, ସେଥିପାଇଁ ଆମେ ଲଜ୍ଜିତ, କାରଣ ଦୁର୍ନୀତିର ସୀମା ଅତିକ୍ରମ କରିସାରିଛି। ଦୁର୍ନୀତି ହେଇଥିଲା ବୋଲି ପଞ୍ଚାୟତକୁ ପୋଡ଼ା ହେଲା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତେ ଯେଉଁଠି ଯାହା ପାଖରେ ଅଭିଯୋଗ କରିଛୁ ତାର ଫଳ ଶୂନ। ବର୍ତ୍ତମାନ ଦେଖନ୍ତୁ NRGS କାମ ଚାଲିଛି, ଯାଇ ଦେଖିବେ କେବଳ ଫଳକ ମରା ଯୋଜନାରେ ଚାଲିଛି NRGS, ଆଉ କିଛି ବି ନାହିଁ। ବ୍ୟବସାୟୀ ଆଉ ଆମର ହେଲେ ଅବସରପ୍ରାପ୍ତ କର୍ମଚାରୀ, ସରକାରୀ କର୍ମଚାରୀ, କୁଜି ନେତା, ତାଙ୍କରି ଖାତାକୁ କେବଳ ଯାଉଛି NRGS ପଇସା।
ଆରମ୍ଭ କରନ୍ତୁ ଆପଣ ପଞ୍ଚାୟତ ପିଓଙ୍କ ଠାରୁ BDO, ତାପରେ ଆସିଲେ ଆମର ସବ୍ କଲେକ୍ଟର, କଲେକ୍ଟର, PD, ଏମାନଙ୍କ ପାଖରେ ତ ରେଗୁଲାର କମ୍ପ୍ଲେନ୍ ଚାଲିଛି। ଏମିତିକି କୌଣସି ମାସ ନାହିଁ ଯେ ଏମାନଙ୍କ ପାଖରେ କମ୍ପ୍ଲେନ୍ ନାହିଁ ବୋଲି। ଆମେ ଯେତେ ରେସ୍ରେ କମ୍ପ୍ଲେନ୍ କରୁଛୁ, ସେମାନେ ସେତେ ରେସ୍ରେ ଦୁର୍ନୀତି କରିଚାଲିଛନ୍ତି। ଯଦି ବର୍ତ୍ତମାନ ନନ୍ଦୀପୁର ପଞ୍ଚାୟତ କୌଣସି ସ୍ପେଶିଆଲ ଅଡ଼ିଟ୍ କରାଯାଏ, କମ୍ସେ କମ୍ 10-20 କୋଟି ଟଙ୍କାରୁ ଅଧିକ ଦୁର୍ନୀତି ବାହାରିବ ମାତ୍ର ଏଇ 2 ବର୍ଷ 3 ବର୍ଷ ଭିତରେ। କିନ୍ତୁ ତାକୁ ପ୍ରଶାସନ କିଛି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଆମେ ବାରମ୍ବାର ଆସୁଛୁ, ଆସିକି ଆମେ ସୁଫଳ କିଛି ପାଉନୁ, ଏଇଆ ଆଉ।